ସାଧାରଣ ନିର୍ବାଚନରେ ବଲାଙ୍ଗୀର ହେବ ବିଗ୍ ଫାଇଟ୍। ମଇଦାନରେ ହେବ ହେଭିୱେଟ୍ ନେତାଙ୍କ ଟକ୍କର। ବିଜେଡି ସାଂସଦ ପ୍ରାର୍ଥୀ ହେବେ କଳିକେଶ ସିଂଦେଓଙ୍କ ସହ ବିଜେପି ସାଂସଦ ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂଦେଓ ଏବଂ କଂଗ୍ରେସ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ରଙ୍କ କଡ଼ା ମୁକାବିଲା ହେବ। ସେପରି ବଲାଙ୍ଗୀର ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଅର୍କେଶ ନାରାୟଣ ସିଂଦେଓ, କଂଗ୍ରେସ ପ୍ରାର୍ଥୀ ନରସିଂହ ମିଶ୍ର ଓ ବିଜେପି ପ୍ରାର୍ଥୀ ଅନନ୍ତ ଦାସଙ୍କ ମଧ୍ୟରେ ହେବ ତ୍ରିମୁଖୀ ଲଢ଼େଇ। ତେବେ ବଲାଙ୍ଗୀରରେ ମଧ୍ୟ ନିର୍ବାଚନୀ ମାହୋଲ ବେଶ ସରଗରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇଯାଉଛୁ ବଲାଙ୍ଗୀର। ସେଠାରେ ଅଛନ୍ତି ଆମ ରିପୋର୍ଟର ବଳରାମ ମିଶ୍ର। ବଳରାମ, ଯେଉଁଭଳି ଭାବରେ ବଲାଙ୍ଗୀରରେ ମଧ୍ୟ ଜୋରଦାର ଟକ୍କର ହେବ, ବିଗ୍ ଫାଇଟ୍ ହେବ ଏବଂ ଯଦି ଦେଖିବା ମାହୋଲ ବେଶ ସରଗରମ ରହିଥିବ, ନିର୍ବାଚନୀ ବୈତରଣୀ ପାର କରିବା ପାଇଁ କ'ଣ ରହିଛି ତିନି ପ୍ରମୁଖ ଦଳର ଷ୍ଟ୍ରାଟେଜି?
ନିଶ୍ଚିତ ଭାବରେ ଦେଖନ୍ତୁ, ବଲାଙ୍ଗୀରରେ ବର୍ତ୍ତମାନ ରାଜନୈତିକ ଉଷ୍ମତା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ବଲାଙ୍ଗୀରରେ ଯେଉଁ ତିନିଟି ଯାକ ପ୍ରମୁଖ ରାଜନୈତିକ ଦଳ ରହିଛନ୍ତି, ବିଜେଡ଼ି, ବିଜେପି ଓ କଂଗ୍ରେସ, ତିନି ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ଏବଂ ଆମେ ବର୍ତ୍ତମାନ ଅଛୁ ଆସି ଯେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେଡ଼ିର ବରିଷ୍ଠ ନେତା ରହିଛନ୍ତି ଅନଙ୍ଗ ଉଦୟ ସିଂଦେଓ, ତାଙ୍କ ସହିତ ପଚାରି ବୁଝିବା କ'ଣ ରହିଛି ବିଜେଡ଼ିର କିଭଳିଆ ରଣନୀତି ରହିଛି ଏବଂ କିଭଳିଆ ପ୍ରଚାର ଚାଲିଛି। ଆସନ୍ତୁ କଥା ହେବା ଶ୍ରୀଯୁକ୍ତ ଅନଙ୍ଗ ଉଦୟ ସିଂଦେଓଙ୍କ ସହ। ସାର୍, କ'ଣ କହିବେ?
ଆଜ୍ଞା, ଆମର ନବୀନଜୀର ରଣନୀତି ସବୁବେଳେ ଡେଭଲପମେଣ୍ଟ ଉପରେ ରହିଛି। ଆପଣମାନେ ଜାଣିଛନ୍, ତାଙ୍କର ଅନେକ ସ୍କିମ୍ ହେଇଛି ଓଡ଼ିଶାରେ, ଜନ୍ମ ଆଗରୁ ମରବାର ତକ୍, ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ତକ୍ ସବୁ ବନ୍ଦୋବସ୍ତ କରିଛନ୍ତି ନବୀନଜୀ ସରକାର ଲାଗି। ଏବଂ ତାର ଛଡ଼ା ଇନ୍ସୁରାନ୍ସ କଭରେଜ ଦେଇଛନ୍ତି ମା ମାନଙ୍କର ଲାଗି 7 ଲକ୍ଷ, ଭାଇମାନଙ୍କର ଲାଗି 5 ଲକ୍ଷ କଭରେଜ ଦେଇଛନ୍ତି। କାଲିଆ ଯୋଜନା, 3 ପଇସାରେ ପଡ଼ବାର କଥା ପଇସା ଓଡ଼ିଶାରେ ଥରେ ପଡ଼ିଲା, ତାରପରେ ସେକେଣ୍ଡରେ 1 ଏପ୍ରିଲରେ ପଡ଼ିବାର କଥା। କିନ୍ତୁ ଦୁର୍ଭାଗ୍ୟବଶ ବିଜେପି ପାର୍ଟି ଆଉ କଂଗ୍ରେସ ପାର୍ଟି କମ୍ପ୍ଲେନ୍ କଲେ ଇଲେକ୍ସନ୍ କମିଶନକୁ ଏବଂ ଏଇ ଯୋଜନାଟା ବନ୍ଦ କରିଲେ। ଏଇଟା ଅନଗୋଇଂ ଯୋଜନା, ବନ୍ଦ ହେବାର କଥା ନାହିଁ। ନବୀନ ଆମର ପାର୍ଟି ବିକ୍ଷୋଭ କଲା ଇଲେକ୍ସନ୍ କମିଶନ ସାମ୍ନାରେ। ତାରପରେ ପରେ ଆମେ ଗୋଟେ ହାଇକୋର୍ଟରେ କେସ୍ ବି କରିଛୁ, ଜଲ୍ଦି ଅଲାଉ ହଉ। ଯଦି ନ ହେବ ଆମ ଆଉ ସେ ବୁଲି ବୁଲି କରି ସେମାନେ ବିରୋଧୀ ପାର୍ଟିମାନେ ପ୍ରଚାର କରୁଛନ୍ତି ଯେ ନବୀନ ପଟ୍ଟନାୟକ ଆଉ ପଇସା ଦେବେନି ବୋଲିକରି ପଲିଟିକାଲ ଆଡ଼ଭାଣ୍ଟେଜ୍ ନେଉଛନ୍ତି। ତାଙ୍କୁ ଦେଖାଯାଉଛି ଯେ ଇଲେକ୍ସନ୍ କମିଶନ ଅର୍ଡ଼ର ସାହାଯ୍ୟ କରୁଛି, କିନ୍ତୁ ଆମେ ହାଇକୋର୍ଟ ଯାଇଛୁ ଏବଂ ଯେମିତି ଇଲେକ୍ସନ୍ ସରିବ ସାଙ୍ଗେ ସାଙ୍ଗେ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ପଇସା ପଡ଼ିବ। ଆପଣମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକ ଆଉ ଥରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଯେତେବେଳେ ମୋଦି ସାହେବର ୱେଭ୍ ଥିଲା 2014ରେ, ସେ ସମୟରେ ସେ ହାଇଟ୍ରେ 21ଟା ଏମ୍ପି ସିଟ୍ରୁ 20ଟା ସିଟ୍ ଜିତିଲେ ବିଜେଡି, ଗୋଟେ ସିଟ୍ ଜିତିଲା ବିଜେପି ଏବଂ 147 MLA ସିଟ୍ରୁ 117 ଜିତିଲେ ବିଜେଡି। ତେଣୁ ତାଙ୍କର ପ୍ରତି ଇଲେକ୍ସନରେ ବଢ଼ି ବଢ଼ି ଯାଉଛି। ଏଥର ଆମେ ଭାବୁଛୁ 21ରୁ 21 ପାର୍ଲାମେଣ୍ଟ ସିଟ୍ ପାଇମୁ, ଆପଣ ଦେଖିବେ। ଏବଂ ତାଙ୍କର ବାପାଙ୍କର ଯେନ୍ ରେକର୍ଡ଼ ଥିଲା 123 MLA seat, ସେଇଟା ଆମେ ଭାଙ୍ଗିବୁ। ତେଣୁ ତାଙ୍କର ଯେନ୍ ଯୋଜନା ସବୁ ଅଛି ଚାଷୀମାନଙ୍କର ଲାଗି, ଅଣଚାଷୀମାନଙ୍କର ଲାଗି 0% ଲୋନ୍ରେ ସେ ଇଣ୍ଟରେଷ୍ଟରେ ଲୋନ୍ ଦେବା ଲାଗି ଠିକ୍ କରିଛନ୍ତି। ସୁଖବାସୀମାନଙ୍କର ଲାଗି ବି 0% ଲୋନ୍ରେ ସେ ଇଣ୍ଟରେଷ୍ଟ, 0% ଇଣ୍ଟରେଷ୍ଟ ଲୋନ୍ ଦେବା ଲାଗି ଠିକ୍ କରିଛନ୍ତି। ଏବଂ SHG group ମାମାନଙ୍କୁ 15,000 ଟଙ୍କା ତାଙ୍କର ଗୋଟେ ଗୋଟେ SHG ଗ୍ରୁପ୍ରେ ଆକାଉଣ୍ଟରେ ପଡ଼ୁଛି ଏବଂ 3 ଲକ୍ଷ ଟଙ୍କା 0% ଇଣ୍ଟରେଷ୍ଟରେ ଲୋନ୍ ଦେବା ଲାଗି ଠିକ୍ କରୁଛନ୍ତି। ଏବଂ ଏଇରକମ ବର୍ତ୍ତମାନ ଯେ ଝିଅମାନେ ବାହା ହେବେ, ତାଙ୍କର ଲାଗି ବି ବନ୍ଦୋବସ୍ତ କରିଛନ୍ତି। ଏରକମ ବହୁତଟି ତାଙ୍କର ସ୍କିମ୍ ଅଛି, ଅଧା ମୋତେ ମନେ ବି ନାହିଁନ। ଏତେ ଲୋକଙ୍କ ଲାଗି କରିଛନ୍ତି, ଓଡ଼ିଶା ଲୋକ ଲାଗି କରିଛନ୍ତି ଯେ ଲୋକେ ତାଙ୍କୁ ଛାଡ଼ି ପାରୁନାହାନ୍ତି। ଅଲବତ ସେ ମୁଖ୍ୟମନ୍ତ୍ରୀ ହେବେ। ଆମେ ଆମର ଡେଭଲପମେଣ୍ଟ ଉପରେ ଇଲେକ୍ସନ୍ ଲଢ଼ୁଛୁ, ନଥିଙ୍ଗ ଏଲ୍ସ।
ନିଶ୍ଚିତ ଭାବରେ ସାର୍, ଆପଣ ଯାହା ସୂଚନା ଦେଉଥିଲେ, ବିଜୁ ଜନତା ଦଳର ଯେ ପ୍ରାର୍ଥୀ ରହିଛନ୍ତି, ସେ ବିଜୁ ଜନତା ଦଳର ଯେଉଁ ଲୋକାଭିମୁଖୀ ଯୋଜନା ରହିଛି, ସେ ଯୋଜନାକୁ ଆଧାର କରି ଏବଂ ତା ସହିତ ଯେଉଁ ବିଗତ ଦିନରେ ବିଜୁ ଜନତା ଦଳ ପକ୍ଷରୁ ବଲାଙ୍ଗୀର ଅଞ୍ଚଳରେ ଯେଉଁ ବିକାଶ କରାଯାଇଛି, ସେ ବିକାଶକୁ ପାଥେୟ କରି ବର୍ତ୍ତମାନ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ନିଶ୍ଚିତ ଭାବେ ଆଉ ଏକ ସୂଚନା ଦେବାକୁ ଚାହିଁବୁ, କିଛି ଦିନ ତଳେ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ, ଏବଂ ସେ ଯାହା ଦେଉଥିଲେ, ସୂଚନା ଦେଉଥିଲେ, ଯେଉଁ କେନ୍ଦ୍ରର ଯେଉଁ ଯୋଜନା ଦେଉଥିଲେ, ଆପଣ ଉଜ୍ଜଳା ଯୋଜନା କୁହନ୍ତୁ କି ନା ଆଉ କିଛି ତାଙ୍କର ଲୋକାଭିମୁଖ ଯୋଜନା କୁହନ୍ତୁ, ସେ ସମ୍ପର୍କରେ ଆପଣ।
କ'ଣ ରହିବ ସୂଚନା?
ଆଜ୍ଞା, ଉଜଳା ଯୋଜନାରେ ପ୍ରଥମ ଥର ସେମାନେ ସବୁ ଫ୍ରି ଦେଉଛନ୍ତି, ତାପରେ ରିଫିଲ୍ ନାହିଁ, ପଇସା ଦେବାକୁ ପଡ଼ୁଛି, ସିଲିଣ୍ଡର ଆଭେଲେବିଲିଟି ନାହିଁ। ୱାନ୍ ଟାଇମ୍ ତାଙ୍କର ଯୋଜନା ଅଛି, ଏକବାରି ଫେଲ୍ ମାରିଯାଇଛି, ଲୋକେ ବୁଝି ଯାଇଛନ୍ତି, ଖାଲି ଇଲେକ୍ସନ୍ ଲାଗି ସେ କରୁଛନ୍ତି। ଆମର ବିଜେପିର ଷ୍ଟାଣ୍ଡିଂ ଓଡ଼ିଶାରେ ବର୍ତ୍ତମାନ କିଛି ନାହିଁନି, ଆଉ ମୁଁ ଭାବୁଛି they will not be performing very well at all.
Sir, ଆଉ ଜଣେ ଯିଏ ରହିଛନ୍ତି ବଲାଙ୍ଗୀରର ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ସେ ତାଙ୍କର ଯାହା ଇସ୍ତାହାରରେ ଦେଇଛନ୍ତି, ମାନେ ଲୋକଙ୍କୁ ଆକର୍ଷଣୀୟ କଳା ଭଳିଆ ବିଭିନ୍ନ ଯୋଜନା, କୃଷି ହେଉ, କୃଷକ ହେଉ ବା ଯେଉଁ ଶ୍ରମିକ ହେଉ, ସମସ୍ତଙ୍କ ପାଇଁ ନୂଆ ନୂଆ ଯୋଜନା ପ୍ରଣୟନ କରିଛନ୍ତି ଏବଂ କଂଗ୍ରେସ ସରକାର ଯଦି ଗଠନ କରେ ତାହେଲେ ଏଇସବୁ ଯୋଜନା କାର୍ଯ୍ୟକାରୀ କରାଯିବ, ଲୋକଙ୍କୁ ଆକୃଷ୍ଟ କରିବାକୁ, ଭୋଟରମାନଙ୍କୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରୁଛନ୍ତି। ଏହାକୁ ଆପଣଙ୍କର କିଭଳିଆ ଦୃଷ୍ଟି ଦେଖୁଛନ୍ତି?
ସେ ବୋଧେ ନିଜକୁ ଭାବୁଛନ୍ତି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯିବେ, ତାଙ୍କର କଂଗ୍ରେସ ସରକାର ଆସିଯିବ, କିନ୍ତୁ ସେ ନିର୍ବାଚନ ଜିତବାର ଉପରେ ବି ନାହାନ୍ତି। ସେ ଜିତବାର ହାରବାର ସଂକେତ ତାଙ୍କର ଅଛି ବୋଲିକରି ସେ ବର୍ତ୍ତମାନ ମାରପିଟ କରୁଛନ୍ତି, ଗୁଣ୍ଡାମି କରୁଛନ୍ତି। ଆପଣ ଦେଖିବେ 2014ରେ ସେ ଏଲାନ କରିଥିଲେ ସବୁଆଡ଼େ କି 17 ବର୍ଷର ଉପରେ ଯେଉଁମାନେ ଅଛନ୍ତି ସେମାନେ ଇଲେକ୍ସନ୍ ଲଢ଼ବା କଥା ନାହିଁ, ତାଙ୍କର ମନୋବୃତ୍ତି ସବୁ ଠିକ୍ ଥାଏ ନାହିଁ, ବଡି ଠିକ୍ ଥାଏ ନାହିଁ। ନିଜର ସେଇଠୁ ଆରମ୍ଭ କଲେ ଅସତ୍ୟ କହିବାଟା, ମିଛ କହିବାଟା, ଏବଂ ସେ ନିଜେ ବର୍ତ୍ତମାନ ପ୍ରତିନିଧି ହେଇଛନ୍ତି, ସେ ନିଜେ ଇଲେକ୍ସନ୍ ଲଢ଼ୁଛନ୍ତି। ତ ତାଙ୍କର ଯେନ୍ କଳ୍ପନା ଅଛି, ତାଙ୍କର ଯେନ୍ ଧାରଣା ଅଛି, ଖାଲି ଇଲେକ୍ସନ୍ ଲାଗି ଭୋଟ ଘିଚିବାର ଲାଗି ଚେଷ୍ଟା କରୁଛନ୍ତି। ତାଙ୍କର କେବେ ତାଙ୍କର ସରକାର ଆସେନି, କେବେ ସେ ଜିତନ୍ ନାହିଁ। ଆମର ଯାହା ଆମକୁ ସଂକେତ ମିଳୁଛି, ତାଙ୍କୁ ଯାହା କହିବାଟା ତାଙ୍କର ଜନ୍ମରେ କେବେ ସତ୍ୟ କହିନାହାନ୍ତି।
ସାର୍, ଆମେ ଯାହା ଦେଖୁଥିଲୁ ଗତକାଲି ରାତିରେ ଜଣେ ବିଜେଡ଼ି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ ହେଇଥିଲା ଏବଂ ତାଙ୍କୁ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଯିଏ ବଲାଙ୍ଗୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ତଥା ଆପଣଙ୍କ ପୁଅ ରହିଛନ୍ତି ଅର୍କେଶ ନାରାୟଣ ସିଂହ, ସେ ସିଧାସଳଖ ଭାବେ ନରସିଂହ ମିଶ୍ରଙ୍କୁ ଟାର୍ଗେଟ୍ କରୁଥିଲେ। ନରସିଂହଙ୍କ ଇଙ୍ଗିତରେ ହିଁ ଏଭଳିଆ ମରଣାନ୍ତକ ଆକ୍ରମଣ ହୋଇଛି ବୋଲି ସୂଚନା ଦେଉଥିଲେ। ଏହାକୁ ନେଇ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା ସାର୍?
ଆଜ୍ଞା, ଯେତେବେଳେ ହାରବାର ସଂକେତ ଆସେ ସେତେବେଳେ violence takes a step forward. ସେ ଭାଇଲେନ୍ସ ଉପରେ ବାହାରି ଆସିଛନ୍ତି। ତାଙ୍କର ଏ ରେପୁଟେସନ୍ ବିଗତ 20 ବର୍ଷ 30 ବର୍ଷରୁ ଏ ରେପୁଟେସନ୍ ଅଛି। ସେ ଗୋଟେ କ୍ରିମିନାଲ ଲୟର ଅଛନ୍ତି, ବହୁତ କ୍ରିମିନାଲ୍ସ ତାଙ୍କର ସାଙ୍ଗରେ ଅଛନ୍ତି, ତାଙ୍କୁ ପରିସାର ଦେଉଛନ୍ତି, ତାଙ୍କୁ ୟୁଟିଲାଇଜ୍ କରୁଛନ୍ତି। ତେଣୁ ମୁଁ କହୁଛି ଯେ ବର୍ତ୍ତମାନ ତାଙ୍କର ଷ୍ଟ୍ରଙ୍ଗ ହୋଲ୍ଡ ଯେତେବେଳେ ବିଜେଡ଼ି ଗ୍ରୋ କଲାନି, ସେ ସହିପାରୁନାହାନ୍ତି। ଆମର ଗୋଟେ କର୍ମୀକୁ, ଗୋଟେ ଆମର ୱାର୍କରକୁ ଜୋରରେ ଆକ୍ରମଣ କରିଛନ୍ତି, ପିଟିଛନ୍ତି, ମାରିଛନ୍ତି ଏବଂ ସେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଏଇ ଯେନ୍ ଘଟଣା ହେଇଛି, ଏଇ ଘଟଣା ହେଇଛି ନରସିଂହ ବାବୁର କହିବାର ଉପରେ। ତାଙ୍କର ଗୋଟେ ନେଫ୍ୟୁ ଅଛନ୍ତି ରାହୁଲ ମିଶ୍ର, ଦୁନିଆର ଟଙ୍କା କମେଇଛନ୍ତି ଆଉ ସେ ଟଙ୍କା ବର୍ତ୍ତମାନ ଆମର ବିରୁଦ୍ଧରେ ପଲିଟିକାଲି ୟୁଟିଲାଇଜ୍ କରୁଛନ୍ତି, ୟୁଟିଲାଇଜ୍ ହେଉଛି। ତାର ସଙ୍ଗେ ସଙ୍ଗେ he is unable to gear up support. ତେଣୁ ଗୋଟେ ଭାବୁଛନ୍ତି ଆମର ପିଲାମାନଙ୍କୁ ସେ ଡରେଇ ଦେବେ, ଧମକେଇ ଦେବେ। ଆମର ପିଲା ଡରବାର ଉପରେ ଡରବାର ଲାଗି ନାହିଁ। ନିଶ୍ଚୟ ଆମେ FIR ହେଇଛି। ଆମେ ଚାହୁଁଛୁ ଅପରାଧ ମୁକ୍ତ ବଲାଙ୍ଗୀର। ବଲାଙ୍ଗୀରରେ ଏତେ ବଡ଼ ଅପରାଧ ବଢ଼ିଯାଇଛି, ଏତେ କ୍ରିମିନାଲ ଆକ୍ଟିଭିଟି ବଢ଼ିଯାଇଛି, ଏତେ ଡ୍ରଗ୍ସ ବଢ଼ିଯାଇଛି, ଏତେ ଟ୍ୟାବଲେଟ୍ ବିକ୍ରା ହେଉଛି, ସବୁ ବିଗତ 5 ବର୍ଷ ସେ MLA ଥିଲେ, ସେ ସବୁ କଥା ଆରମ୍ଭ ହେଉଛି। ବଲାଙ୍ଗୀରବାସୀ ଫେଡଅପ୍ ହେଇଯାଇଛନ୍ତି, ସେମାନେ ଚାହୁଁଛନ୍ତି ଅପରାଧ ମୁକ୍ତ ବଲାଙ୍ଗୀର ହଉ। ନିଶ୍ଚିତ ଭାବରେ ମୁଁ ଆଶା ରଖୁଛେ ଯେ ଅପରାଧ ମୁକ୍ତ ବଲାଙ୍ଗୀର ହେବ। ଆଉ ଏମାନେ ଯେଉଁମାନେ ଗୁଣ୍ଡାମି କରୁଛନ୍ତି, ଯେଉଁମାନେ କରୁଛନ୍ତି, ସେ ଗୋଟେ ଲାଷ୍ଟ ଇଲେକ୍ସନରେ ଗୋଟେ ସ୍ଲୋଗାନ ଦେଇଥିଲେ ଯେ ମୁଁ ବର୍ତ୍ତମାନ ବଲାଙ୍ଗୀରରେ ପରିବର୍ତ୍ତନ ଆଣିବି। ବଲାଙ୍ଗୀରରେ ପରିବର୍ତ୍ତନ କିଛି ହେଲାନି, ନିଜର ପରିବାର ପରିବର୍ତ୍ତନ ହେଇଗଲା, ଦୁନିଆର ପଇସା କମାଇଲେ, ବଡ଼ ଲୋକ ହେଇଗଲେ। ଏ ପରିବର୍ତ୍ତନ ପୁରା ବଲାଙ୍ଗୀରବାସୀ ଜାଣିଛନ୍ତି। ଆପଣ ଜାଣିଛନ୍ତି ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ମେଡ଼ିକାଲ କଲେଜ କଲେ, ବଲାଙ୍ଗୀରରେ ରାଜେନ୍ଦ୍ର କଲେଜକୁ ୟୁନିଭର୍ସିଟି କଲେ, ବଲାଙ୍ଗୀରରେ ଆମର ରୋଡ଼ କରିଛନ୍ତି, ଇଏ ବାଇପାସ୍ ରୋଡ଼ କରିଛନ୍ତି, ବଲାଙ୍ଗୀରରେ ଖୋର୍ଦ୍ଧାର ଏଇଠୁ ତାଙ୍କର ବାପା ଆଣିଥିଲେ ସୋନପୁରରୁ ପାଣି, ସେ ଆଣିଛନ୍ତି ତରବାରୁ ପାଣି ଆଣିଛନ୍ତି। ତ ଯାହା ବି ଡେଭଲପମେଣ୍ଟ ହେଇଛି, ଆମ ଗୋଟେ ନୂଆ ବସଷ୍ଟାଣ୍ଡ ହେଇଛି, ଯାହା ବି ଡେଭଲପମେଣ୍ଟ ହେଇଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ବଲାଙ୍ଗୀରବାସୀ ଭୁଲିବେ ନାହିଁ। ଆଉ ଆପଣ ଦେଖିବେ ରେଜଲ୍ଟ ବହୁତ ଜଲ୍ଦି ବାହାରିବ। ବଲାଙ୍ଗୀରରେ ବଲାଙ୍ଗୀରବାସୀ, ବଲାଙ୍ଗୀରର ଲୋକମାନେ କେବେ କାହାକୁ ଡରିବେ ନାହିଁ ଆଉ ଠିକ୍ ଜବାବ ଦେବେ ଭୋଟରେ।
ନିଶ୍ଚିତ ଭାବେ। କିନ୍ତୁ ସାର୍, ନିର୍ବାଚନକୁ ଆଉ ଦିନ କେଇଟା ବାକି ରହିଛି, କିନ୍ତୁ ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ ବଲାଙ୍ଗୀର ବିଧାନସଭା ଆସନ ଏବଂ ବଲାଙ୍ଗୀର ଲୋକସଭା ଆସନ ପାଇଁ ମଧ୍ୟ।
ନିହାତି ଭାବରେ ବଳରାମ, ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ପାଥେୟ କରିବା ମୁଦ୍ଦା କରି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛି ବିଜେଡି ଏବଂ ତିନି ପ୍ରମୁଖ ରାଜନୈତିକ ଦଳ। ଗୋଟେ ପ୍ରକାର ନିର୍ବାଚନୀ ପ୍ରଚାରକୁ ଜୋରଦାର ମଧ୍ୟ କରୁଛନ୍ତି। ଆଉ 3 ଦିନ ପରେ ଯେହେତୁ ବିଗ୍ ଫାଇଟ୍ ହେବ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ ବଲାଙ୍ଗୀରରେ, ସେଥିପାଇଁ ଯୋଦ୍ଧାମାନେ ଏବେ ପୁରା ପ୍ରସ୍ତୁତ। ଧନ୍ୟବାଦ ବଳରାମ, ଆପଣଙ୍କର ତମାମ ସୂଚନା ପାଇଁ।